We serve Lions କ୍ଲବର ମୂଳ ମନ୍ତ୍ରକୁ ପାଳନ କରିଛି ଲାୟନ୍ସ କ୍ଲବ ଅଫ୍ ଭୁବନେଶ୍ୱର ନୟାପଲ୍ଲୀଠାରେ ସେପ୍ଟେମ୍ବର 13 ତାରିଖ ଶନିବାର ଦିନ ରାଜଧାନୀ ଇଞ୍ଜିନିୟରିଂ କଲେଜ ମଞ୍ଚେଶ୍ୱରଠାରେ ଥିବା ଭୁବନେଶ୍ୱରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାୟନ୍ସ ପରିବାରର ବିଭିନ୍ନ ସଦସ୍ୟ, ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ, ଆର୍ଇସି ପରିଚାଳନା, ଅଧ୍ୟାପକମାନେ ଓ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଥିଲେ। ଗିଭ୍ ବ୍ଲଡ୍ ଗିଭ୍ ଲାଇଫ୍ ସୂତ୍ର କଥାକୁ ପୁନର୍ବାର ସ୍ଥାପିତ କରି ସମସ୍ତଙ୍କର ଉତ୍ସାହୀ ସହଭାଗିତାରେ 323 ୟୁନିଟ୍ ରକ୍ତ ସଫଳତାର ସହିତ ସଂଗୃହୀତ ହୋଇଥିଲା। ଶିବିରକୁ ଶ୍ରୀ ଲଳିତେନ୍ଦୁ ମହାନ୍ତି, ଓଏପିଏସ୍, ଡିୱାଇ କମାଣ୍ଡାଣ୍ଟ, ଓଆଇଏସ୍ଏଫ୍, ଓଡ଼ିଶା ସରକାର ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ସେ କ୍ଲବର ଏହି ସୁନ୍ଦର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଅବ୍ୟାହତ ରଖିବାକୁ ଉତ୍ସାହିତ କରିଥିଲେ। ଜିଲ୍ଲା ଗଭର୍ଣ୍ଣର ହେମନ୍ତ କୁମାର ଖୁଣ୍ଟିଆଙ୍କ ଉପସ୍ଥିତି ଏବଂ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ରୀ ଭଗବାନ ଗୁପ୍ତାଙ୍କ ଅଭିବାଦନ ଦ୍ୱାରା କାର୍ଯ୍ୟକ୍ରମ ଆରୋହିତ ହୋଇଥିଲା। ଲାୟନ୍ସ କ୍ଲବ ଭୁବନେଶ୍ୱର ନୟାପଲ୍ଲୀଠାରେ ଚକ୍ଷୁ ଚିକିତ୍ସା, କ୍ୟାନ୍ସର ସେବା, ପରିବେଶ ସୁରକ୍ଷା, ଡାଇବେଟିସ୍ ସେବା ଏବଂ ମହିଳା ସଶକ୍ତିକରଣ ସହିତ ବିଭିନ୍ନ ସାମାଜିକ ସେବା କାର୍ଯ୍ୟରେ ନିୟୋଜିତ କ୍ୟାପିଟାଲ ହସ୍ପିଟାଲ ବ୍ଲଡ୍ ବ୍ୟାଙ୍କ ଓ Indian Red Cross Society Blood Bank, SCB Medical କଟକରୁ ଆସିଥିବା ଡାକ୍ତରୀ କର୍ମଚାରୀ, ପାରାମେଡିକାଲ ଷ୍ଟାଫ୍ ଓ ସୁପରଭାଇଜରମାନେ 323 ୟୁନିଟ୍ ରକ୍ତ ସଂଗ୍ରହକୁ ସୁଚାରୁ ଭାବେ ସମ୍ପନ୍ନ କରିଥିଲେ। ଶରତଚନ୍ଦ୍ର ପଣ୍ଡା, ସ୍ଥାପକ ସଦସ୍ୟ ଓ ସଚିବ ଆର୍ଇସି, ଲାୟନ୍ସ କ୍ଲବର ସମସ୍ତ ଦାତା, ଛାତ୍ରଛାତ୍ରୀ, ଅଧ୍ୟାପକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏକେ ଶାରଦା, ବରିଷ୍ଠତମ ଲାୟନ୍ସ ସଦସ୍ୟ, ଏହି ମେଗା ରକ୍ତଦାନ ଶିବିରକୁ ପ୍ରଯୋଜିତ କରିଥିଲେ ଓ ଫଳ, ବିସ୍କୁଟ, ଇଲେକ୍ଟ୍ରିକାଲ ପାଉଡର ସହିତ ପୁଷ୍ଟିସାର ସମୃଦ୍ଧ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ସେ ଯୁବକମାନଙ୍କୁ ନିୟମିତ ଭାବରେ ରକ୍ତଦାନ କରି ଜୀବନ ରକ୍ଷାରେ ଅଗ୍ରଗାମୀ ହେବାକୁ ପ୍ରେରିତ କରିଥିଲେ। ସୁବ୍ରତ ଶତପଥୀ, ଅଧ୍ୟକ୍ଷ, ଲାୟନ୍ସ କ୍ଲବ ନୟାପଲ୍ଲୀ, ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱଙ୍କୁ ସ୍ମୃତି ଚିହ୍ନ ଭାବେ ଚାରୁଦାଳି ଦାନ କରିଥିଲେ। ଲାୟନ୍ସ ପ୍ରତୀକ ମହାପାତ୍ର, ସଚିବ, ଲାୟନ୍ସ କ୍ଲବ ଭୁବନେଶ୍ୱର ନୟାପଲ୍ଲୀର କହିଥିଲେ ଯେ କ୍ଲବ ସେବା, ନେତୃତ୍ୱ ଏବଂ ସାମାଜିକ ଉନ୍ନତିରେ ଆଗାମୀ ଦିନରେ ଆହୁରି ଶକ୍ତି ସହିତ କାର୍ଯ୍ୟ କରିବ।
ଚନ୍ଦ୍ର ପଣ୍ଡା, ରାଜଧାନୀ ଇଞ୍ଜିନିୟରିଂ କଲେଜର ଫାଉଣ୍ଡର। ମୁଁ ଏବେ 20 ବର୍ଷ ହେଲା, ଗତ 20 ବର୍ଷ ହେଲା ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ। ମିନିମମ୍ 230 ୟୁନିଟ୍ ଖଣ୍ଡେ କଲେକ୍ସନ୍ କରୁଛୁ। ହୋପ୍ କରୁଛୁ ମୋର୍ ଦେନ୍ 300 ୟୁନିଟ୍ କଲେକ୍ସନ୍ କରିବା ପାଇଁ। ଏପାର୍ଟ ଫ୍ରମ୍ that ଆମେ ଗୁଡ଼ାଏ social activities, corporate social activities କରୁଛୁ। ଯେହେତୁ ମୋ ପୁଅ ଗୋଟେ ଡକ୍ଟର ଏସ୍ସିବିରେ, ସିଏ ମଧ୍ୟ ଯାଇକରି ରୁରାଲ୍ ଗାଁ ଗୁଡ଼ାକ ଯାଇକରି ଡକ୍ଟରମାନଙ୍କୁ ନେଇକରି ଲୋକଙ୍କର ସେବା ଶୁଶ୍ରୂଷାରେ ଲାଗିଛି। ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ମୁଁ ଅଶୋକ ଶାରଦା, ଲାୟନ୍ସ କ୍ଲବ୍ ନୟାପଲ୍ଲୀର ଗୋଟେ ଆକ୍ଟିଭ୍ ମେମ୍ବର ଆଉ ଗତ 40 ବର୍ଷର ଲାୟନିଜିମ୍ରେ ଅଛି। ଆଉ ଆଜିର କାର୍ଯ୍ୟକ୍ରମ ରାଜଧାନୀ ଇଞ୍ଜିନିୟରିଂ କଲେଜ ପରିସରରେ ଯେଉଁଟା ଆଜି ଆମେ ମେଗା ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଟା ପାଇଁ ଆର୍ଇସି କଲେଜର ଚେୟାରମ୍ୟାନ୍ ପଣ୍ଡା ବାବୁକୁ ଧନ୍ୟବାଦ ଦେବି। ଆଉ ଆମର ସହିତ ଆମର ଯେଉଁ ସିନିୟର ମେମ୍ବର୍ସ ଅଛନ୍ତି ଲାୟନିଜିମ୍ର, ସେମାନେ ଆସିଛନ୍ତି, ଡିସିପି ମହୋଦୟ ଆସିଛନ୍ତି। और ଦୁଇ ଜଣ ଦୁଇଟା ଟିମ୍ରେ ଏଇଟା ଉପରେ ଫାର୍ଷ୍ଟ ଫ୍ଲୋରରେ ଆଉ ଗ୍ରାଉଣ୍ଡ ଫ୍ଲୋରରେ ଏ କାର୍ଯ୍ୟକ୍ରମ ଚାଲିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଦୁଇଟା ଟିମ୍ ଡକ୍ଟର୍ସ ମାନଙ୍କର ଆସିଛି କ୍ୟାପିଟାଲ ହସ୍ପିଟାଲରୁ और ରେଡ୍ କ୍ରସ୍ ସୋସାଇଟି ତରଫରୁ। ତ ଏଇଟାକୁ ଗୋଟେ ମେଗା କ୍ୟାମ୍ପ, ଯେଉଁଠିକି ଆମେ ଟାର୍ଗେଟ୍ ରଖିଛୁ 250ରୁ 300 ୟୁନିଟ୍ ଆଜି ଗୋଟେ ଦିନରେ ସଂଗ୍ରହ କରିବୁ ବୋଲିକରି ଆଶା କରୁଛୁ। ଆଉ ଯେଉଁ ହିସାବରେ ଆଜି ପିଲାମାନଙ୍କର ଯେଉଁ ଉତ୍ସାହ ଦେଖୁଛି, ମୁଁ ଭାବୁଛି ଏଇଟା ଟାର୍ଗେଟ୍ ନିଶ୍ଚିତ ଭାବରେ ଆମେ ଯେଉଁଟା ଭାବିଛୁ ପୂରଣ ହେବ। ନହେଲେ ଆଗାମୀ ଦିନରେ ପୁଣି ଥରେ କିଛି ଦିନ ପରେ ପୁଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୟାପଲ୍ଲୀ ଭୁବନେଶ୍ୱର କ୍ଲବ୍ କରିବ। ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଆମର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମେ କଲେକ୍ସନ୍ କରିବୁ ଆଉ ଯୋଗଦାନ, ଆମର ସମ୍ପୂର୍ଣ୍ଣ ଯୋଗଦାନ ରେଡ୍ କ୍ରସ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେବାକୁ ଚାହୁଁଛୁ।
ସାର୍, ଲାୟନ୍ସ କ୍ଲବ ନୟାପଲ୍ଲୀ କେବଳ ଏଇ ରକ୍ତଦାନ ଶିବିରରେ ସୀମିତ ରହିବ ନା ଆଉ ଅଲଗା କିଛି କାର୍ଯ୍ୟକ୍ରମ?
ନୋ, ଏଇଟା ତ ମାତ୍ର ଗୋଟେ କାର୍ଯ୍ୟକ୍ରମ। ଆମର ଏବେ ପାଠ ପଢ଼ାଠୁ ନେଇକି, ପିଲାମାନଙ୍କୁ ଉତ୍ସାହିତ କରିବାଠୁ ନେଇକରି, ଟିଚର୍ସମାନଙ୍କୁ ସମ୍ବର୍ଦ୍ଧିତ କରିବାଠୁ ନେଇ, ବନ ମହୋତ୍ସବ କରିବା, ଫୁଡ଼୍ ଫର୍ ହଙ୍ଗର କାର୍ଯ୍ୟକ୍ରମ, safe drinking water machine ଏବେ ଆମେ ଇନଷ୍ଟଲ୍ କରୁଛୁ, ପ୍ୟୁରିଫାୟର, ୱାଟର ପ୍ୟୁରିଫାୟର। ରିସେଣ୍ଟଲି ଆମେ ଗୋଟେ ପ୍ୟୁରିଫାୟର ୟୁନିଟ୍ 4ରେ କରିଥିଲୁ। ଆଣ୍ଡ ରୁରାଲ ସ୍କୁଲ ଗୁଡ଼ାକରେ ଆମେ ଏବେ ଆଗାମୀ ଦିନରେ ରୁରାଲ ସ୍କୁଲରେ ଯିବୁ, ଯେଉଁଠିକି ପିଓର ପାଣିର ବ୍ୟବସ୍ଥା କରିବାକୁ ଚେଷ୍ଟା କରିବୁ। ଆମର ଟାର୍ଗେଟ୍ ଅଛି ଆମେ 20ଟା ସ୍କୁଲରେ, ରୁରାଲ ସ୍କୁଲରେ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ଅଛି। ଆମର ସର୍ଭେ ଚାଲିଛି और ସର୍ଭେ କମ୍ପ୍ଲିଟ୍ ହେଲା ପରେ ଆମେ ସେଇ ମେସିନ୍, ଗୋଟେ ଗୋଟେ ମେସିନ୍ ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେବ। और ସେଇ ମେସିନ୍ ପାଇଁ ଆମେ ସ୍ପନ୍ସରସିପ୍ ବି ଯୋଗାଡ଼ କରିଛୁ, କିଛିଟା କିଛିଟା କରିବୁ ଆଗାମୀ ଦିନରେ। ଆଉ ବିଭିନ୍ନ ସ୍କୁଲରେ ଲାୟନ୍ସ କ୍ଲବ୍ ନୟାପଲ୍ଲୀ ଏ କାର୍ଯ୍ୟକ୍ରମ ହାତକୁ ନେବ।
ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଲାୟନ୍ସ କ୍ଲବ୍ ଏବଂ ରାଜଧାନୀ କଲେଜ ବୋଥ୍, ଯେଉଁମାନଙ୍କର।
ମିଳିତ ଆନୁକୂଲ୍ୟରେ ଗୋଟେ ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ମୁଁ ଏକ୍ସପେକ୍ଟ କରୁଛି ଯେ ଆଜି ନିଶ୍ଚୟ 300 ଆଣ୍ଡ ଏବଭ୍ କ୍ରସ୍ କରିବ, କାରଣ ପିଲାମାନେ ଯେଉଁ ଆମର ସବୁ ଷ୍ଟୁଡେଣ୍ଟସ୍ ମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, କଟକ ଭୁବନେଶ୍ୱର ବର୍ତ୍ତମାନ ଗୋଟେ ମେଡ଼ିକାଲ ହବ୍ ହେଇଯାଇଛି। ଆମ ରାଜ୍ୟ ବାହାରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ ସବୁ ବହୁତ ପେସେଣ୍ଟ ମାନେ ଆସୁଛନ୍ତି ଏଠି। କିଛି ଥାଲାସିମିଆ ପେସେଣ୍ଟସ୍ ଅଛନ୍ତି, ଆକ୍ସିଡେଣ୍ଟ ଭିକ୍ଟିମ୍ସ ବି ଅଛନ୍ତି, delivery patients plus kidney dialysis patient, cancer patient, ସମସ୍ତଙ୍କର ବ୍ଲଡ଼ର ସବୁବେଳେ ଆବଶ୍ୟକତା ପଡ଼ୁଛି। ତେଣୁ ଏଇ ବ୍ଲଡ଼ର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଇ ୟଙ୍ଗ ମାସ୍ ମାନେ ଯେଉଁ ଆଗେଇ ଆସିବା ଦ୍ୱାରା ନିଶ୍ଚିନ୍ତ ଭାବେ ସେମାନେ ବହୁତ ଉପକୃତ ହେବେ। ଏଇ ଆଟିଚ୍ୟୁଡ଼ଟା ସମସ୍ତଙ୍କର ଆଗକୁ ଜାରି ରହିଲେ ଭଲ, ସମାଜ ପାଇଁ ଭଲ। Thank you.
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।